ରାଜ୍ୟରେ 24 ଘଣ୍ଟାରେ ଆଉ ନୂଆ 67 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଯାଜପୁର ଏବଂ ଖୋର୍ଦ୍ଧାରୁ 11 ଜଣ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ଆକ୍ଟିଭ୍ କେସ୍ରେ ଯାଜପୁର ସବୁଠୁ ଆଗରେ ରହିଛି। ଗଞ୍ଜାମ ଜିଲ୍ଲାକୁ ଟପିଛି ଯାଜପୁର। ଜିଲ୍ଲାରେ ଆକ୍ଟିଭ୍ କେସ୍ 127 ରହିଥିବା ବେଳେ ଗଞ୍ଜାମରେ ଆକ୍ଟିଭ୍ କେସ୍ 108 ରହିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ନୟାଗଡ଼ରୁ 7, ବଲାଙ୍ଗୀରରୁ 2, ଜଗତସିଂହପୁରରୁ 2, ସମ୍ବଲପୁରରୁ 2, ସୋନପୁରରୁ 4, କେନ୍ଦୁଝର ଏବଂ ବରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1660କୁ ବୃଦ୍ଧି ପାଇଛି। 841 ଜଣ ଚିକିତ୍ସିତ ହେଉଥିବା ବେଳେ 812 ଜଣ ସୁସ୍ଥ ହୋଇଛନ୍ତି। 7 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ତେବେ କ୍ରମାଗତ ଭାବରେ ଆମେ ଦେଖୁଛେ କି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ଆଜି 67 ନୂଆ ପୁଣି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେ ମଧ୍ୟରୁ 26 ଆକ୍ରାନ୍ତ ଅଛନ୍ତି ଗଞ୍ଜାମ ଜିଲ୍ଲାରୁ। ଏବଂ ସେ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମ ତାଲିକାରେ ପୁଣି 26 ନୂଆ ଆକ୍ରାନ୍ତ ଯୋଡ଼ି ହେଲେ ଏବଂ ଆଶା କରାଯାଇପାରେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ବା ଏହି ସଂଖ୍ୟାକୁ ଦେଖିଲା ପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କ'ଣ ଚିନ୍ତା କରିପାରେ? କେତେ ଉଦ୍ବେଗଜନକ ବିଷୟ ନା ଜିଲ୍ଲା ପ୍ରଶାସନର ପୁରା ସ୍ଥିତି ନିୟନ୍ତ୍ରଣରେ ରହିଛି କୁହାଯାଇପାରେ?
ଶୁଣନ୍ତୁ ବିଭୁରଞ୍ଜନ, ଉଦ୍ବେଗଜନକ ବିଷୟ ତ ଏମିତି ସାଧାରଣ ଯଦି ଆମେ ଆଲୋଚନା କରିବା, ତାହେଲେ ତ ଆକୁ ଆମେ ସ୍ୱୀକାର କରିବା ଯେ ଇଏ ଗୋଟେ ଉଦ୍ବେଗଜନକ ପ୍ରସଙ୍ଗ, ବର୍ତ୍ତମାନ ଯେଉଁ ସ୍ଥିତି ସୂଚାଉଛି ପଜିଟିଭଙ୍କର ସଂଖ୍ୟାକୁ ନେଇକି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ଜିଲ୍ଲା ପ୍ରଶାସନ ଡେ ୱାନ୍ରୁ ନିଜକୁ ମାନସିକ ସ୍ତରରେ କୁହନ୍ତୁ କିମ୍ବା ଅନ୍ୟ ସବୁ ସ୍ତରରେ ସେମାନେ ନିଜକୁ ପ୍ରସ୍ତୁତ କରିନେଇଥିଲେ। ଏଥିପାଇଁ 2800 ସଙ୍ଗରୋଧ କେନ୍ଦ୍ର ଖୋଲା ହେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 75,000 ପ୍ରବାସୀ ଓଡ଼ିଆ ଆସି ପହଞ୍ଚି ସାରିଛନ୍ତି। ଯଦି ସେମାନଙ୍କର ପରୀକ୍ଷା କଥା ଦେଖିବା, ତାହେଲେ ବର୍ତ୍ତମାନ 5000 ଜଣଙ୍କର ପରୀକ୍ଷା ସରିଛି। ତ ଏସବୁ ଭିତରେ ଯେତେବେଳେ ଆମେ ଦେଖୁଛେ ଯେ 5000 ଜଣଙ୍କର ପରୀକ୍ଷା ସରିଛି, ବର୍ତ୍ତମାନ ପଜିଟିଭଙ୍କର ସଂଖ୍ୟା 300 400 ଆଡ଼କୁ ମୁହାଁଉଛି। କାରଣ 368 ଥିଲା, ବର୍ତ୍ତମାନ 26 ଯୋଡ଼ି ହେଲେ 394 ହେଲା, ଯାହାକି 400 ଆଡ଼କୁ ମୁହାଁଉଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ସୁସ୍ଥଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ 283 ଜଣ ସୁସ୍ଥ ହୋଇସାରିଲେଣି, 282 ଜଣ ସୁସ୍ଥ ହୋଇସାରିଲେଣି ବୋଲି ଆମେ କହିପାରିବା। ତ ଏବେ ଯଦି ଆମେ ଦେଖିବା ଯେ ସକ୍ରିୟଙ୍କ କଥା ଯଦି ଦେଖିବା, ଯେଉଁମାନେ କି ଆକ୍ଟିଭରେ ବର୍ତ୍ତମାନ ଅଛନ୍ତି, ଭୂତାଣୁ ଏବେ ବି ତାଙ୍କର ଅଛି, ଯେ ପୂର୍ବରୁ 83 ରହିଥିଲେ ଆଉ ଏବେ ସେଥିରେ 26 ଯୋଡ଼ି ହେଇଗଲେ, ଅର୍ଥାତ ସେଇ ସଂଖ୍ୟା 109ରେ ପହଞ୍ଚି ସାରିଛି। ତ ଏଣୁ ଜିଲ୍ଲା ପ୍ରଶାସନ ନିଜକୁ ପୁରା ମାତ୍ରାରେ ସଜାଗ ରଖିଛନ୍ତି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ସେମାନେ ମଧ୍ୟ ନିଜକୁ ସଜାଗ ରଖିଛନ୍ତି। ଯାହା ମୁଁ କହୁଥିଲି, ଯେଉଁ MKCG medical କଲେଜର ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟ ଯେଉଁ ପରୀକ୍ଷା କରାଯାଉଛି, ଦିନକୁ ହାରାହାରି 200 ଜଣଙ୍କ ପରୀକ୍ଷା କରାଯାଉଛି ଦୁଇଟା ମେସିନ୍ ମାଧ୍ୟମରେ। ତ ତାଙ୍କର ଯିଏ ବିଭାଗୀୟ ମୁଖ୍ୟ ଅଛନ୍ତି, ସିଏ ମଧ୍ୟ କହୁଥିଲେ ଯେ 5000 ଜଣଙ୍କର ବର୍ତ୍ତମାନ ପରୀକ୍ଷା ସରିଛି। ତ 5000 ଜଣଙ୍କର ପରୀକ୍ଷା ସରିବା ଭିତରେ ବର୍ତ୍ତମାନ ସଂଖ୍ୟା ଆସି ପହଞ୍ଚୁଛି 394, 384 ପହଞ୍ଚୁଛି। ଆଉ ସେଇ ଭିତରୁ ଅନେକ ଲୋକ ସୁସ୍ଥ ମଧ୍ୟ ହୋଇସାରିଲେଣି। ନିଶ୍ଚିତ ରୂପେ ଆମେ କହିବା ଏଇ ଗୋଟେ ଭଲ ଖବର ବୋଲି ଆମେ କହିପାରିବା, ଯଦିଓ ସଂଖ୍ୟା ବଢ଼ୁଛି। କିନ୍ତୁ ପୂର୍ବରୁ ଯଦି ଆମେ ଦେଖିବା ଯେ ଗତକାଲି ଯେମିତି ଆପଣଙ୍କର ସଂଖ୍ୟା 10 ଥିଲା, ତା ପୂର୍ବରୁ 5, 7 ଏ ପ୍ରକାର ଗୋଟେ ସଂଖ୍ୟା ରହୁଥିଲା, 4 ଏମିତି ରହୁଥିଲା, ଯେ ଏବେ ହଠାତ୍ ପୁଣି ଥରେ କିଛି ଦିନ ବ୍ୟବଧାନରେ ପୁଣି ଥରେ ସଂଖ୍ୟା ଗୋଟେ ଦିନରେ 26 ବୃଦ୍ଧି ପାଇଛି। ତ ନିଶ୍ଚିତ ରୂପେ କହିପାରିବା ଯେ ଇଏ ତ ଯେତେବେଳେ ସାଧାରଣରେ ଆଲୋଚନା ହେବ, ଯେତେବେଳେ ଗଞ୍ଜାମ ବାସିନ୍ଦା ଏ ଖବର ଯେତେବେଳେ ଜାଣୁଛନ୍ତି, ତାଙ୍କୁ ମନରେ କିଛି ଗୋଟେ ମାନେ ଝଟକା ଲାଗିବ ନିଶ୍ଚୟ ମନରେ କୋଉଠି ନା କୋଉଠି ଗୋଟେ।
ପ୍ରକାଶ, ଏ ତ ଚିନ୍ତା ତ ବୃଦ୍ଧି କରୁଛି, କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ କି ଯେହେତୁ ସରକାରଙ୍କର ନିୟନ୍ତ୍ରଣରେ ସବୁକିଛି ରହିଛି, ସେ ଦୃଷ୍ଟିକୋଣରୁ ଲୋକେ ଏତେଟା ଭୟଭୀତ ହେବାର ଆବଶ୍ୟକତା ମଧ୍ୟ ନାହିଁ। ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି ଆମ ସିନିୟର କରସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆମେ ଦେଖିଲେ ବସ୍ ଚାଲିଲା, ସ୍ଥିତି ପୁରା ସ୍ୱାଭାବିକ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଅନ୍ୟପଟେ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ପରବର୍ତ୍ତୀ ପଦକ୍ଷେପ, ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ ସରକାରଙ୍କ?
ନା ବିଭୁ, ଦେଖନ୍ତୁ, ଆଜି ଯେଉଁ 67 କେସ୍ ଆସିଛି, ନୂଆ କେସ୍ ଆସିଛି, ତା ଭିତରୁ 65 ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ଯେଉଁଟାକି ସବୁଠୁ ବଡ଼ ଆଶ୍ୱସ୍ତିର କଥା। କାରଣ ଯେଉଁମାନେ ପ୍ରବାସୀ ଫେରୁଛନ୍ତି ସେମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ଆଉ କ୍ୱାରେଣ୍ଟାଇନ୍ରେ ପଜିଟିଭ୍ ବାହାରୁଛି। ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ କି ଉଦ୍ବେଗ ହେବାର କୌଣସି ନାହିଁ। କିନ୍ତୁ କଥା ଉଠୁଛି, ଆପଣ ଯଦି ଦେଖିବେ ବର୍ତ୍ତମାନ ଜିଲ୍ଲାୱାରୀ ତାହେଲେ ଆପଣ ଦେଖନ୍ତୁ, ଗଞ୍ଜାମ ତୁଳନାରେ ଆପଣ ଯଦି, କାରଣ ଗଞ୍ଜାମକୁ କୁହାଯାଉଛି ଗଞ୍ଜାମରେ ବହୁ ସଂଖ୍ୟା ସେଠି ଯେଭଳି ଭାବରେ ମଝିରେ ବଢ଼ି ଚାଲିଲା, ଗଞ୍ଜାମ ତୁଳନାରେ ଯଦି ଦେଖିବା ବର୍ତ୍ତମାନ ଅଲଗା ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ତାକୁ ଯଦି ଆମେ ତୁଳନା କରିବା, ଏଠି ଗୋଟେ କଥା ସ୍ପଷ୍ଟ ହେଉଛି, ଗଞ୍ଜାମରେ ଯେତିକି ଆକ୍ଟିଭ କେସ୍ ରହିଛି ତାଠାରୁ ଅଧିକ ଆକ୍ଟିଭ କେସ୍ ଯାଜପୁରରେ ରହିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା 283 ଜଣ ରିକଭର କଲେଣି, ଆଉ ଆକ୍ଟିଭ କେସ୍ ରହିଛି 108। ଯାଜପୁର ଯଦି ଆପଣ ଆସିବେ ତାହେଲେ ସେଠି ସଂଖ୍ୟା ଯଦି ଆପଣ ଦେଖିବେ, ରିକଭର ହେଲେଣି 126, କିନ୍ତୁ ଆକ୍ଟିଭ କେସ୍ ଅଛି 127। ତ ଗଞ୍ଜାମ ଉପରେ ସମସ୍ତଙ୍କ ନଜର ଥିଲା, ଗଞ୍ଜାମରେ ଯେଉଁ ସଂଖ୍ୟା ବଢ଼ୁଛି, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଆସୁଛି, ସ୍ୱାସ୍ଥ୍ୟ ବିଭାଗ ଯେଉଁ ସୂଚନା ଦେଇଛି ତାକୁ ଯଦି ଆପଣ ଦେଖିବେ ତାହେଲେ କୋଉଠି ନା କୋଉଠି ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଗଞ୍ଜାମରେ କେବଳ ଯେଉଁମାନେ ପଜିଟିଭ ବାହାରୁଛନ୍ତି, ଯଦିଓ ନମ୍ବର ସେଠି ଅଧିକ, କିନ୍ତୁ ସେଠି ସୁସ୍ଥ ମଧ୍ୟ ଅଧିକ। କାରଣ ଆକ୍ଟିଭ ଯଦି ଆପଣ ଯାଜପୁର ସହିତ ତୁଳନା କରିବେ, ଟୋଟାଲ ଗଞ୍ଜାମରେ 394 ବର୍ତ୍ତମାନ କେସ୍, ବର୍ତ୍ତମାନ ସୁଦ୍ଧା ପଜିଟିଭ କେସ୍ ଆସିଛି, ତା ଭିତରୁ 283 ରିକଭର କଲେଣି, ଆଉ ବର୍ତ୍ତମାନ 108 ଅଛନ୍ତି। ଯାଜପୁରକୁ ଆମେ ଯଦି ଦେଖିବା, ଯାଜପୁରରେ ବର୍ତ୍ତମାନ 253 ଜଣ ପଜିଟିଭ କେସ୍ ଆସିଛନ୍ତି, ତା ଭିତରୁ 126 ଜଣ ସୁସ୍ଥ ହେଇସାରିଲେଣି, ରିକଭର କରିସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ 127 ଅଛି। ଏଇଠୁ ଆପଣ ଦେଖିପାରିବେ ଗୋଟେ କଥା ସ୍ପଷ୍ଟ ଭାବରେ ସୂଚନା ମିଳୁଛି, ଅର୍ଥାତ୍ ଗଞ୍ଜାମରେ ଯଦିଓ ପଜିଟିଭ ସଂଖ୍ୟା ଅଧିକ, ସେଠି ମଧ୍ୟ ସୁସ୍ଥ ସଂଖ୍ୟା ମଧ୍ୟ, ଯେଉଁମାନେ ରୋଗୀ ଆସୁଛନ୍ତି, ପଜିଟିଭ ରୋଗୀ ଆସୁଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ ଅଧିକ ବୋଲି କୁହାଯାଇପାରିବ। ଯେଉଁଥିପାଇଁ ଆପଣ ଯଦି ଦେଖିବେ ପଜିଟିଭ ଯାଜପୁର ତୁଳନାରେ ବା ଅଲଗା ଜିଲ୍ଲା ତୁଳନାରେ ସେଠି ପଜିଟିଭ ସୁସ୍ଥ ସଂଖ୍ୟା ଅଧିକ। ଆ ସହିତ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଏବେ ସବୁ ଯେତେ ପଜିଟିଭ ବାହାରୁଛି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 97%ରୁ ଅଧିକ ପଜିଟିଭ ବାହାରୁଛି। 1-2% ଆପଣ ଯଦି ଦେଖିବେ ବାହାରୁ ବାହାରୁଛି, ନହେଲେ ବାକି ସବୁ 97% ଯଦି ଦେଖିବେ ପଜିଟିଭ କେସ୍ ସେ ସବୁ ବାହାରୁଛି ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସ୍ଥିତିକୁ ଦୃଷ୍ଟିରେ ରଖିକି, କାରଣ ଗୋଟେ ପଟେ ଆପଣ ଅର୍ଥନୈତିକ ଗତିକୁ ଚଳଚଞ୍ଚଳ କରିବା ପାଇଁ ରାଜ୍ୟ ସରକାର ବସ୍ଠୁ ଆରମ୍ଭ କରିକି ଟ୍ରେନ୍, ବିମାନ ସେବା ସବୁ ବର୍ତ୍ତମାନ ସ୍ୱାଭାବିକ ହେଲାଣି। ତ ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ ବର୍ତ୍ତମାନ ପ୍ରବାସୀ ଆହୁରି ଅନେକ ମାତ୍ରାରେ ଫେରିବେ, ଓଡ଼ିଶା ଫେରିବେ। ତ ଯାହା ରହିଛି ବ୍ୟବସ୍ଥା ରହିଛି, କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତେ ଆସିକି ରହୁଛନ୍ତି, କାରଣ ନିୟମ ରହିଛି। ବର୍ତ୍ତମାନ ଆପଣ ଯଦି ଦେଖିବେ ଗ୍ରାମାଞ୍ଚଳରେ 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟର ମଷ୍ଟ, ଏଠି ସହରାଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ 14 ଦିନ ମଷ୍ଟ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯେଉଁ ସଂଖ୍ୟା ଆସୁଛି, ଆଉ ଗଞ୍ଜାମକୁ ଯେଉଁ କଥା କୁହାଯାଉଥିଲା ସବୁଠୁ ଅଧିକ ସେଠି ଆକ୍ରାନ୍ତ ହେଉଛନ୍ତି, ସେଠି ପଜିଟିଭ ସଂଖ୍ୟା ଅଧିକ, ପଜିଟିଭ ସଂଖ୍ୟା ଅଧିକ ହେଲେ ବି ସେଠି ଆପଣ ଯଦି ବର୍ତ୍ତମାନ ଯେଉଁ ଷ୍ଟାଟସ୍ ଆସିଛି ତାକୁ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଯାଜପୁର ଠାରୁ, ଯାଜପୁର ସହିତ ଯଦି ତୁଳନା କରିବା ତାହେଲେ ଆମେ କହିପାରିବା ସେଠି ଆକ୍ଟିଭ କେସ୍ ଅଧିକ ନାହାନ୍ତି, କାରଣ ଯାଜପୁରରେ ଆକ୍ଟିଭ କେସ୍ ରହିଛି ଅଧିକ, ଗଞ୍ଜାମରେ କିନ୍ତୁ ସେଇ ପରିମାଣରେ ଆକ୍ଟିଭ କେସ୍ ନାହାନ୍ତି। ଇଏ ଗୋଟେ ଆଶ୍ୱସ୍ତିର କଥା। ଗଞ୍ଜାମ ଜିଲ୍ଲା ପ୍ରଶାସନ
ପ୍ରୀତିକାନ୍ତ, ଅନ୍ୟପଟେ ଯଦି ଆମେ ଦେଖିବା, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ଯେତେଟା କଟକଣା ରହିଥିଲା, ତୃତୀୟ ଚତୁର୍ଥ ପର୍ଯ୍ୟାୟରେ କ୍ରମଶଃ କିଛିଟା କୋହଳ କରାଗଲା ଏବଂ ଓଡ଼ିଶାର ସ୍ଥିତିକୁ ବା ଚିତ୍ରକୁ ବର୍ତ୍ତମାନ ସମୟରେ ଦେଖିଲେ ଆମେ କହୁଛେ ପୁରା କରୋନା ସରକାରଙ୍କର ନିୟନ୍ତ୍ରଣରେ ରହିଛି ଏବଂ 4.0 ଯଦି ଲକଡାଉନ ସରୁଛି ତାପରେ ଆବଶ୍ୟକତା ପଡ଼େ ତାହେଲେ ସେସବୁ ଲକଡାଉନରେ ବା ଆଗାମୀ ଲକଡାଉନ ମାନଙ୍କରେ ଆଉ କିଛି ମଧ୍ୟ କୋହଳ କରାଯାଇପାରେ, ଅର୍ଥାତ୍ ଜନଜୀବନକୁ ଅଧିକାଂଶ ମାତ୍ରାରେ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରିପାରନ୍ତି ରାଜ୍ୟ ସରକାର।
ନା ଦେଖନ୍ତୁ, ରାଜ୍ୟ ସରକାରଙ୍କର ଆପଣ ଯଦି ଦେଖିବେ ଆ ଭିତରେ ଅନେକ କିଛି କଟକଣାକୁ କୋହଳ କରାଯାଇଛି। ତା ଅର୍ଥ ନୁହେଁ ଯେ କି ଆପଣ ଯେଉଁ ସାମାଜିକ ଦୂରତାକୁ ବଜାୟ ରଖିବେନି, ମାସ୍କ ପିନ୍ଧିବେନି, ଆପଣ ଯଦି ଦେଖିବେ ସାନିଟାଇଜର ବ୍ୟବହାର କରିବେନି, ବସ୍ରେ ଯାଆନ୍ତୁ କି ପରିବା କିଣିବାକୁ ଯାଆନ୍ତୁ, ଯେଉଁଠିକି ବି ଯାଆନ୍ତୁ, ଆପଣଙ୍କୁ ଏଇ ଯେଉଁ ନିୟମ ରହିଛି ଅନ୍ତତଃ ପକ୍ଷେ ଆକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ, ଆକୁ ମାନିବାକୁ ପଡ଼ିବ। ନଚେତ୍ ରାଜ୍ୟ ସରକାର, ଆପଣ ଜାଣିଛନ୍ତି କାଲି ଆପଣ ଯଦି ଦେଖିବେ ଯେଉଁ ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଯେଉଁ ନିୟମ ଗୁଡ଼ିକ କରାଯାଇଛି, ଏଗୁଡ଼ିକ ସବୁ ମାନିବା ପାଇଁ ମାସ୍କ କଥା କୁହନ୍ତୁ, ଏଥିପାଇଁ ଯେଉଁ ଦଣ୍ଡ ବ୍ୟବସ୍ଥା ରହିଛି, ଜୋରିମାନା ରହିଛି, ତାକୁ କଡ଼ାକଡ଼ି କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। କାରଣ ଗୋଟିଏ ପଟେ ଆପଣ ଦେଖିବେ ଯଦି ଜନଜୀବନକୁ ସ୍ୱାଭାବିକ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି, ଅନ୍ୟପଟେ ଯେଉଁ ନୀତି ନିୟମ ଅଛି ତାକୁ ଆମକୁ ମାନିବାକୁ ପଡ଼ିବ, ଲୋକଙ୍କୁ ଗ୍ରହଣ କରିବାକୁ ପଡ଼ିବ। କାରଣ ଇଏ ଆପଣଙ୍କ ସହିତ ସୁରକ୍ଷା ସହିତ ଆପଣ ପରିବାରକୁ ସୁରକ୍ଷା କରିପାରିବେ, ଆପଣଙ୍କ ସମାଜକୁ ସୁରକ୍ଷା କରିପାରିବେ। ତ ସେ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଗୋଟେ ପଟେ ଆପଣ ଗଞ୍ଜାମଠୁ ଆରମ୍ଭ କରିକି ଯୋଉଠି ଯୋଉଠି ବେଶୀ ଚିନ୍ତା ବଢ଼େଇଥିଲା ସିଏ ବର୍ତ୍ତମାନ କଣ୍ଟ୍ରୋଲ ଅବସ୍ଥାରେ ବା ଆୟତ୍ତ ଅବସ୍ଥାରେ ରହିଛି, ଅର୍ଥାତ୍ ପଜିଟିଭ ସଂଖ୍ୟା ବାହାରୁଥିଲେ ମଧ୍ୟ, କାରଣ ଆଜି ଯଦି ଆପଣ ଦେଖିବେ ଯେତିକି ପଜିଟିଭ ଆସିଛି ଗଞ୍ଜାମର ସଂଖ୍ୟା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଗଞ୍ଜାମରେ ମଧ୍ୟ ପଜିଟିଭ ସଂଖ୍ୟା 26 ରହିଛି, ଯାଜପୁରରେ 11 ରହିଛି, ଖୋର୍ଦ୍ଧାରେ 11 ରହିଛି, ନୟାଗଡ଼ରେ 7 ରହିଛି, ବଲାଙ୍ଗୀରରେ 7 ରହିଛି।
26 ଆସିଛି। ହଁ,
ତ ଇଏ କୋଉଠି ନା କୋଉଠି ପଜିଟିଭ ସଂଖ୍ୟା ବଢ଼ି, ପଜିଟିଭ ସଂଖ୍ୟା ଆସିବ, କାରଣ ଲୋକେ ଫେରୁଛନ୍ତି ବାହାରୁ, ତେଣୁ ପଜିଟିଭ ସଂଖ୍ୟା ବଢ଼ିବ। ଆଉ ଆଶ୍ୱସ୍ତିର କଥା, ଏଗୁଡ଼ିକ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରୁଛି, କିନ୍ତୁ ଲୋକଙ୍କୁ ନିଜର ନିରାପଦ ପାଇଁ, ନିଜର ସୁରକ୍ଷା ପାଇଁ, ନିଜ ପରିବାରର ସୁରକ୍ଷା ପାଇଁ ସରକାର ଯେଉଁ ନୀତି ନିୟମ କରିଛନ୍ତି, ମାସ୍କ ପିନ୍ଧିବେ ବାହାରକୁ ବାହାରିଲା ମାନେ, ତା ସହିତ ଆପଣ ଯେଉଁ ରହିଛି ସାନିଟାଇଜର ବ୍ୟବହାର କରିବେ, ସାମାଜିକ ଦୂରତାକୁ ବଜାୟ କରିବେ, ଭିଡ଼ ଭିତରେ ଆପଣ ଯଦି ଯାଉଛନ୍ତି ସେଠି ଆପଣ ଡିଷ୍ଟାନ୍ସ ଯେଉଁ ରହିଛି 2 ମିଟରରୁ 5 ମିଟର ଡିଷ୍ଟାନ୍ସ ଦୂରତା ବଜାୟ ରଖିବେ, ତାକୁ ମଧ୍ୟ ବଜାୟ ରଖିବେ। ଇଏ ନୀତି ନିୟମକୁ ଫଲୋ କରିବା ଦରକାର। ସେଥିପାଇଁ ସରକାର ମଧ୍ୟ ଗତକାଲି ନିର୍ଦ୍ଦେଶନାମା ଦେଇଛନ୍ତି ଯେ କି ଯେଉଁମାନେ ଆକୁ ପାଳନ କରିବେନି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ଜୋରିମାନା ଆଦାୟ କରିବା ସହିତ ଯେଉଁ ରହିଛି ବିଧି ବ୍ୟବସ୍ଥା ରହିଛି ସେ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର କହିଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ଏବଂ ଆମେ ଆଶା କରିବା ଏଥିରେ ଜନସାଧାରଣଙ୍କର ସହଯୋଗ ରହିବ। ଆପଣ ଯେମିତି କହୁଥିଲେ ସାମାଜିକ ଦୂରତା ହଉ, ଲୋକେ ସଚେତନ ହେବାର ଆହୁରି ମଧ୍ୟ ଆବଶ୍ୟକତା ରହିଛି ଏବଂ ଆମେ ଦେଖୁଛେ କି ସଂଖ୍ୟା ତ ଗୋଟେ ପ୍ରକାର ନିଶ୍ଚୟ ବଢ଼ୁଛି, ଏ ତ ଚିନ୍ତାଜନକ କଥା, କିନ୍ତୁ ଆପଣ ଯେମିତି କହୁଥିଲେ ସୁସ୍ଥ ସଂଖ୍ୟା ମଧ୍ୟ ଅଧିକ ଏବଂ ଯିଏମାନେ ପଜିଟିଭ ବାହାରୁଛନ୍ତି ସେମାନେ କ୍ୱାରେଣ୍ଟାଇନ୍ରୁ ବାହାରୁଛନ୍ତି, ସେ ଦୃଷ୍ଟିକୋଣରୁ ଏହା ମଧ୍ୟ ଏକ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ପୂର୍ବରୁ ଗଞ୍ଜାମ ସଂକ୍ରମିତଙ୍କ ସଂଖ୍ୟାରେ ଆଗୁଆ ରହିଥିଲା, କିନ୍ତୁ ବର୍ତ୍ତମାନ ଯାଜପୁର ଗଞ୍ଜାମକୁ ଟପି ଯାଇଛି ଏବଂ ଗଞ୍ଜାମରେ ଯାହା ସୂଚନା ରହିଛି ଗଞ୍ଜାମରୁ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ସୁସ୍ଥ ହେବାରେ ଲାଗୁଛନ୍ତି। ଆଉ ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆମେ ଆଲୋଚନା କରୁଥିଲେ ଗଞ୍ଜାମରେ ସଂକ୍ରମିତଙ୍କ ସମ୍ପର୍କରେ ଏବଂ ଦେଖୁଛେ କି ସୁସ୍ଥ ହେବାର ସଂଖ୍ୟା ମଧ୍ୟ ଅଧିକ। ପ୍ରକୃତରେ ଆପଣ କହିବେ ଯିଏମାନେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ହସ୍ତଗତ ହେଉଛି କି, ଏବଂ ଅନ୍ୟପଟେ ଯିଏମାନେ କ୍ୱାରେଣ୍ଟାଇନ୍ ଶେଷ କରି ଘରକୁ ଫେରୁଛନ୍ତି ସେମାନଙ୍କର ଜୀବନଚର୍ଯ୍ୟା କ'ଣ, ଜୀବନଶୈଳୀ କ'ଣ, ସେ ନେଇ ଗାଇଡଲାଇନ୍ କ'ଣ ରହିଛି, ଆଉ ସେସବୁ ଜାଗାରୁ କୌଣସି ପ୍ରକାର ଅପଡେଟ୍ ଆସୁଛି କି?
ହଁ, ନିଶ୍ଚିତ ରୂପେ ବିଭୁରଞ୍ଜନ, ଆମେ କହିପାରିବା ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେ ସମ୍ପର୍କରେ ଯଦି ତଥ୍ୟ ଆସୁଛି ତାହା ହେଲା ଯେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ଦେଖନ୍ତୁ ସୁରତରୁ ଆସିଛନ୍ତି, କେରଳରୁ ଆସିଛନ୍ତି, ତାମିଲନାଡ଼ୁରୁ ଆସିଛନ୍ତି, ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି, ଏମିତି କିଛି ଅଞ୍ଚଳରୁ ଆସିଛନ୍ତି ଯେଉଁଠିକି ଇନଫେକ୍ସନ୍ ସଂଖ୍ୟା ବୃଦ୍ଧି ଥିଲା। ତ ସେଇଠୁ ସେମାନେ ଯେତେବେଳେ ଇନଫେକ୍ଟେଡ୍ ହେଇକି ଆସିଛନ୍ତି, ଏଠି ସେମାନଙ୍କର ଚିହ୍ନଟ ହେବା ପରେ ଜଣାପଡ଼ିଛି ଯେ ସେମାନେ ପଜିଟିଭରେ ଆକ୍ରାନ୍ତ ହୋଇଛନ୍ତି। ତ ଆଉ ଗୋଟେ ସେଇ ଭିତରେ ଗୋଟେ ଭଲ ଖବର ବୋଲି ମଧ୍ୟ ଆମେ କହିପାରିବା। ଦେଖନ୍ତୁ, 5000ଙ୍କର ଚିହ୍ନଟ କରାହେଇଛି, ସେଇ ଭିତରୁ ବର୍ତ୍ତମାନ ଯଦି ଆମେ ଦେଖିବା ତାଲିକା ଦେଖିବା, 394 ଜଣଙ୍କର ସେଥିରୁ ଚିହ୍ନଟ କରାହେଇଛି। ଅନ୍ୟପଟେ ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ 283 ହୋଇସାରିଛି। ତ ବର୍ତ୍ତମାନ ଯେଉଁମାନେ ସୁସ୍ଥ ହେଇକି ଫେରି ଯାଇଛନ୍ତି ତାଙ୍କ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନର ନଜର ରହିଛି, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ନଜର ରହିଛି। ଏହା ସହିତ ସଙ୍ଗରୋଧ କେନ୍ଦ୍ରରେ ଯେଉଁମାନେ ଅବଧି ସାରିକି ଫେରି ଯାଇଛନ୍ତି ତାଙ୍କ ଉପରେ ମଧ୍ୟ ନଜର ରହିଛି। ଯଦି ସେମାନଙ୍କଠାରେ ପୁଣି ଥରେ ଲେଉଟେ, ଅର୍ଥାତ୍ ଯେଉଁମାନେ ସୁସ୍ଥ ହୋଇସାରିଛନ୍ତି, ଅର୍ଥାତ୍ ଯେଉଁମାନେ ନେଗେଟିଭ ହେଇକି ଯାଇଛନ୍ତି, ପୁଣି ଯଦି ତାଙ୍କର ପଜିଟିଭ ହୁଏ, ତାହେଲେ ନିଶ୍ଚିତ ରୂପେ କହିବା ଯେ ତାହା ସେତେବେଳେ ଗୋଟେ ଉଦ୍ବେଗଜନକ ସ୍ଥିତି ଗୋଟେ ସୃଷ୍ଟି କରିବ।
ବିଲକୁଲ, କିନ୍ତୁ ଏସବୁ ଭିତରେ ଆମେ ଆଶା କରିବା ଯିଏମାନେ ସୁସ୍ଥ ହୋଇ ଯାଉଛନ୍ତି ସେମାନେ ପୁନଶ୍ଚ ସଂକ୍ରମିତ ହେବେ ନାହିଁ ଏବଂ ସଂଖ୍ୟା ତ ବଢ଼ୁଛି ଏବଂ ସୁସ୍ଥ ହେବାଙ୍କ ସଂଖ୍ୟା ମଧ୍ୟ ତାହା ସେ ଅନୁସାରେ ବଢ଼ି ଚାଲିଛି।
କିନ୍ତୁ ଆମେ ଆଶା କରିବା।
ତ ଆମେ ଆଶା କରିବା ଧୀରେ ଧୀରେ ସଂଖ୍ୟା କ୍ରମଶଃ କମି ଆସିବ ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଶୂନକୁ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।